ତ ସେଥିରେ ପ୍ରତିଦିନ 100ରୁ ଉର୍ଦ୍ଧ୍ୱ ଗାଡ଼ି ଏଠି ଯିବା ଆସିବା କରେ। କିନ୍ତୁ ଦୀର୍ଘ ଦିନ ଧରି ଗୋଟେ ରାସ୍ତା କାମ ଚାଲିଥିଲା, ସେଥିରେ ଯେଉଁ ଆମର ଧୂଳିଠୁ ଆମର ସବୁ ବର୍ଜ୍ୟବସ୍ତୁ ରହିଥିଲା, ତାକୁ ସଫା କରିବା ପାଇଁ ଆମର ବଜାର କମିଟି ଆଉ ଆମର ପଞ୍ଚାୟତ ଏକ ଅଭିଯାନ ଆରମ୍ଭ କରିଛନ୍ତି, ଏକ ସ୍ୱଚ୍ଛତା। ତା ସହିତ ଆମର ବରହମପୁର୍ ଡିଗ୍ରୀ କଲେଜ ଛାତ୍ରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ଆମ ସହିତ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଆମ ସହିତ ଯୋଗ ଦେଇଛନ୍ତି। ଓ ସେଥିରେ ଶିକ୍ଷକ ଆଉ ଶିକ୍ଷୟିତ୍ରୀ ଯେଉଁ ବି ଆମର ସ୍ୱେଚ୍ଛାସେବୀ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
ଏ ଭାଇ, ଏ ଭାଇ।
କେତେ ଜଲ୍ଦି ମାରିଥିବେ ଝିଅଟା ମାରିବେ ଧୈର୍ଯ୍ୟ ପାଇବ।
ତମେ।